ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଦାମ ସାମନ୍ତରା, କେନ୍ଦୁଝର କଳିଗାଁ ଗ୍ରାମ, କିନ୍ତୁ ମୁଁ ବର୍ତ୍ତମାନ କେଉଁଝରରେ ରହୁଛି।
କେଉଁଝରରେ କ'ଣ କରନ୍ତି ଆପଣ?
ମୁଁ ହନୁମାନ ମନ୍ଦିର ପୂଜକ।
ଯାହା ହଉ, ସେବା କରିବାର ସୌଭାଗ୍ୟ ଆପଣ ପାଇଛନ୍ତି ହନୁମାନଙ୍କର, ନାହିଁ? ଏ ସିଦ୍ଧାନ୍ତ କାହିଁ ନେଲେ ଦେବତାଙ୍କର ସେବା କରିବେ?
ସବୁ ଏଇ କାଳିଆର ଇଚ୍ଛା। ମୁଁ ଏଇ ଜଗନ୍ନାଥ ୟୁନିଭର୍ସିଟିରେ ବ୍ୟାକରଣରେ ପିଜି କରିଛି। କରିସାରିଲା ପରେ ଦିନେ ଘରେ ବସି ପକେଇଲି, ହାଇସ୍କୁଲରେ ହେଲାନି। ସେତେବେଳେ ଓନ୍ ଡିଷ୍ଟ୍ରିକ୍ଟରେ କେବଳ ଚାକିରି ଥିଲା। ଯେତେବେଳେ ନହେଲା, ସେ ମୁଁ ଦିନେ ବସିକି ମନ ଦୁଃଖରେ ଆଖିରୁ ଲୁହ ଖସି ପଡ଼ିଲା, ପ୍ରଭୁ ମୋ ପାଇଁ କ'ଣ କିଛି କାମ ନାହିଁ? ଏତିକି କହିଲା ଭିତରେ ମୋତେ ଆସି ଜଣେ କହିଲା, ତୁମ କେଉଁଝରରୁ ଡାକିଛନ୍ତି, ଯାଅ। ସେଇଠୁ ମୁଁ ଜାଣିଲି ଇଏ ମୋ କାଳିଆର ଇଚ୍ଛା। କାଳିଆ ହେଉଛି ମୋର ପ୍ରଭୁ।
କାଳିଆକୁ ଆପଣ ସର୍ବସ୍ୱ ଭାବିଛନ୍ତି, ଚାକିରି କ'ଣ କରିବେ, ତାଙ୍କ ସେବା ପାଇଛନ୍ତି ହନୁମାନଙ୍କର, ସେଇ ପ୍ରଭୁଙ୍କ ପାଇଁ ହଉ। କିନ୍ତୁ ମନର ଯେଉଁ ସେ ଦିନର ଘଟଣା, ଅନୁଭୂତି କ'ଣ, ଜୀବନର ଗୋଟିଏ ଅନୁଭୂତି ଆଜି ଆସିଛନ୍ତି ପ୍ରଭୁଙ୍କ ଦ୍ୱାରରେ ଭକ୍ତମାନଙ୍କୁ କହିବେ, କ'ଣ ଆପଣଙ୍କ ଘଟଣା?
ମୁଁ ଯେତେବେଳେ BA ପଢ଼ୁଥିଲି, ମୋର ଡିଗ୍ରୀ ପ୍ରି ଡିଗ୍ରୀ ଅନର୍ସରେ ଗୋଟେ ଉପରେ 72 ଥିଲା, କିନ୍ତୁ ଡିଗ୍ରୀ ବେଳକୁ ସେଇଟା 27 କମ୍ପ୍ୟୁଟରରେ ହେଇଗଲା। ମୁଁ ବହୁତ ଥର ଜଗନ୍ନାଥ ୟୁନିଭର୍ସିଟି ଆସିଲି କରେକ୍ସନ୍ କରିବା ପାଇଁ। ମୋର ସାଙ୍ଗମାନେ ପିଜି କଲେ ସବୁ, ମୋର ବହୁତ ମନ ଦୁଃଖ। ଆଉ ବହୁତ ଥର ଆସିଲା ପରେ ମାନେ ସେତେବେଳେ କ୍ଷୀରୋଦ ମହାପାତ୍ର କଣ୍ଟ୍ରୋଲର ଥିଲେ, ସାର୍ଟିଫିକେଟ୍ ଡିପୋଜିଟ୍ କଲି। କଲା ପରେ କହିଲି, ଦେବୀ ମିଶ୍ର ଥିଲେ ହେଡ଼ କିରାଣୀ, ଆଉ କରେକ୍ସନ୍ କରିବା ପାଇଁ ଦେଲି, କିନ୍ତୁ ତାପରେ ମୁହୂର୍ତ୍ତରେ କହିଲେ ଆମେ ସାର୍ଟିଫିକେଟ୍ ପାଉନାହୁଁ। ବହୁତ ଥର ଆସିଲା ପରେ ବହୁତ ମନ ଦୁଃଖ ହେଲା। ଏମିତି ଦିନେ ମୋର ଜଣେ ଟିଚରଙ୍କୁ ଧରିକି ଆସିଥିଲି, ସେଦିନ ବି କହିଲେ ନାଇଁ ସାର୍ଟିଫିକେଟ୍ ତ ମିଳୁନି, ଆଉ କେମିତି କରେକ୍ସନ୍ କରିବୁ? ସେଇଠୁ ସାର୍ କହିଲେ ମୋର କାମ ପଡ଼ିଲାଣି, ପଳେଇବା। ମୁଁ ସେଇଠୁ ବୁଲି ପଡ଼ିଲା ବେଳକୁ ଜଗନ୍ନାଥଙ୍କର ଗଡ଼ରେଜରେ ଫଟୋ ମରା ହେଇଥିଲା। ମୋ ମନକୁ ପଳେଇ ଆସିଲା, ପ୍ରଭୁ କ'ଣ ତୁ ଏଠୁ ନାହୁଁ? ମୁଁ କହିନି, ମନକୁ ପଳେଇ ଆସିଲା। କହିଲା ପରେ ମୋର ବହୁତ ମନ କ'ଣ କହିଲି, ମୋ ମନକୁ ଆସିଲା। ଆସିକି ବାହାର ପାଉଛରେ ମୋ ସାର୍ କହିଲେ ପଳେଇବା। ମୁଁ କହିଲି ସାର୍ ଗୋଟେ ମିନିଟ୍ ବସନ୍ତୁ, ତାପରେ ପଳେଇବା, ମୁଁ ଆଉ ପଢ଼ିବିନି କି ଆଉ ପିଜି କରିବିନି, ପଳେଇବା। ବସିଛୁ ଆଜ୍ଞା, ଗୋଟେ ମିନିଟ୍ ହେଇନି, ଆସିକି ତାଙ୍କ ପିଅନ ଡାକିଲେ, ଆସନ୍ତୁ ତୁମ ସାର୍ଟିଫିକେଟ୍ ମିଳିଗଲା, ଆଉ ନେଇଯିବେ। ଇଏ ହେଉଛି ପ୍ରଥମ ଅନୁଭୂତି। ତାପରେ ଏଇଠି ପିଜି କଲି। ପିଜି କଲା ପରେ ଘରକୁ ଯାଉଁ, ସନ୍ଧ୍ୟାରେ ଆସି ମନ୍ଦିର ଜଗନ୍ନାଥ ଏକ୍ସପ୍ରେସରେ ଘରକୁ ଯାଉଁ। ଘର ଦିନେ ଆସିଛି, ସେତେବେଳେ ସାହାଣ ମେଲାଣି ପୁରା ଚନ୍ଦନ ଅର୍ଗଳି ଭିତରେ ହେଉଥିଲା। ଆମେ ବୁଲିଛୁ, ବହୁତ ଥର ବୁଲିଛୁ। ବୁଲିଲା ପରେ ମୁଁ ଆସିକି ହାତ ପତେ ପଣ୍ଡାଙ୍କ ପାଖରେ, ଆଜ୍ଞା ଟିକେ ତୁଳସୀ ଦିଅନ୍ତୁ ଘରକୁ ନେବି। ଦୁଇଥର ଏମିତି ବୁଲିଲି, ସେ ଗୋଟିଏ ଲେଖା ପତ୍ର ଆସିଲେ ତାଙ୍କ ହାତରେ। ମୁଁ ମନ ଦୁଃଖ, କ'ଣ ଘରକୁ ନେବି, ମୁଁ ତ ଗୋଟେ ପାଇଦେବି ଆଜ୍ଞା। ସେଇଠୁ ବୁଲି ପଡ଼ିଲା, ମୁଁ ସେଇଠୁ 10 ଥର ବୁଲିଲା, ହଜାର ହଜାର ଲୋକ ବୁଲି ପଡ଼ିଲା, ଆଉ ଏତେ ମୋଟାର ତୁଳସୀ ମାଳ ମୋ ଆଗରେ ଆଜ୍ଞା ଥୁଆ ହେଇଛି। ସେଇକୁ ଉଠେଇକି ନେଇକି ଗଲି। ପ୍ରଭୁ ଧନ୍ୟ କାଳିଆ ତୁ, ଧନ୍ୟ ଧନ୍ୟ ତୁ ମହାପ୍ରଭୁ।
ପ୍ରଭୁଙ୍କର ଅନୁଭବ କଥା କହୁ କହୁ ଆପଣ ଆଖିରେ ଲୁହ ଆସୁଛି। ନିଶ୍ଚିତ ଭାବରେ ସେଇ ହୃଦୟଟିଏ ପ୍ରଭୁଙ୍କ ପାଇଁ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।